ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସକାଳୁ ସକାଳୁ ଆଜି ମୁଁ ଛାତ ଉପରକୁ ପଳେଇ ଆସିଥିଲି ଫୁଲ ତୋଳିବା ପାଇଁକି। ଯାଏ ଟିକେ ବୁଲିକି ଆସେ, ବାହାର ପବନ ଲାଗିଲେ ଟିକେ ଭଲ ଲାଗିବ ସକାଳୁ ସକାଳୁ। ତ ଏଠି ଫୁଲ ବି ତୋଳିବା ହେଇଯିବ, ତା ସହିତ ବାହାରେ ପବନ ବି ଟିକେ ଲାଗିବ। ଆଉ ସୂର୍ଯ୍ୟଙ୍କୁ ବି ମାନେ ଯେଉଁ କୁହନ୍ତିନି କି ସୂର୍ଯ୍ୟ ତ ଆସିକି ମୁଣ୍ଡ ପାଖରେ ପହଞ୍ଚିବା ଟିକେ ପରେ ଏମିତି ହିଁ ଲାଗୁଛି। ଏତେ ଖରା ହେଇଛି ସକାଳୁ 6:30 7ଟା ବେଳକୁ ଏମିତି ହିଁ ଲାଗୁଛି। ତ ଯାଇଥିଲି, ଗଛରେ ଟିକେ ପାଣି ବି ଦେଇଥିଲି, ଯେ ଗଛ ଗୁଡ଼ା ଟିକେ ଶୁଖି ଯାଇଥିଲା ଫୁଲ ତୋଳି ଆସି ସାରିବା ପରେ। ଆଉ ମାନେ ଫୁଲଟା ତୋଳି ସାରିବା ପରେ ତାପରେ ଗଛରେ ପାଣି ଦେଲି ଆଉ ବହୁତ ତ ବଢ଼ିଆ ଲାଗିଲା। ଆଉ ଟିକେ ଟିକେ ଗଛରେ ଅପରାଜିତା ଫୁଲ ଫୁଟିଛି ଗୋଟେ, ଆଉ ଯେଉଁଟାକି ମାନେ ଏବେ ଟାଇମ୍ ତା'ର, କିନ୍ତୁ ଫୁଲି ନାହିଁ। ଆଉ ଏଠି ସାଇଡ଼୍ରେ ଲୋକଙ୍କ ବାଡ଼ିରେ ଆମ୍ବ ଫଳିଛି। ଆଉ ଏଠି ଆଉ ଜଣଙ୍କ ବାଡ଼ିରେ ଏଠି ବହୁତ ବଡ଼ ବଡ଼ ଆମ୍ବ ହେଇଛି, ବହୁତ ସୁନ୍ଦର ଦେଖାହେଉଛି। ଆଉ ଯେ ଆମ୍ବ ଟାଇମ୍ ଏବେ। ତ ଆପଣମାନଙ୍କର ବାଡ଼ିରେ କେମିତି ଆମ୍ବ ହେଇଛି ନିହାତି କମେଣ୍ଟରେ ଜଣେଇବେ। ଆଉ ଏମିତି ହିଁ କିଛି ସକାଳର ନଜାରା ଥିଲା ଆଉ ବହୁତ ବଢ଼ିଆ ଲାଗିଲା ମୋତେ। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ତ ଏବେ ଫୁଲ ତୋଳି ତୋଳିକି ଆସିଲିଣି ତଳକୁ। ତ ଫୁଲ ଏତିକି ହିଁ ଫୁଟିଥିଲା ଆଉ ଏବେ ଟିକେ ଟାଇମ୍ କମ୍ ଫୁଟୁଛି, ଯେହେତୁ ଗଛ ଗୁଡ଼ା ସବୁ କାଟି ଦେଇଥିଲି, ସେମିତି ଟିକେ ଟିକେ କଞ୍ଚିଛି ଏବେ। ତାପରେ ଆସିଥିଲି ରୋଷେଇ ଘର। ଭାବିଲି କି ସବୁବେଳେ ଗୋଟେ ଇଏରେ ରହିଲେ ଭଲ ଲାଗେନି, ମଝିରେ ମଝିରେ କିଛି ଚେଞ୍ଜ କରିବା କଥା। ତ ଭଲସେ ତ ମୁଁ ଆପଣଙ୍କୁ ଦେଖେଇ ପାରୁନି, କିନ୍ତୁ ଏମିତି ହିଁ ଦେଖେଇ ଦେଉଛି। ତ ମୁଁ ମୋର ସେଠି ଯେଉଁ ଲମ୍ବେଇକି ଥିଲା ଜିନିଷ ଗୁଡ଼ାକ, ତ ତାକୁ ସବୁ ସେ ରେକ୍ ଟାଇପ୍ର ଯେଉଁ ଥିଲା, ତ ତା ଉପରେ ଷ୍ଟୋର୍ କରିକି ରଖିଦେଲି। ଆଉ ତେଲ ବୋଟଲ ବି ସେଇଠି ଉପରେ ରଖିନେଇଛି। ଆଉ ଆପଣମାନଙ୍କ ସହିତ ମାନେ ଭଲସେ ଦେଖେଇ ହିଁ ପାରୁନି। ଆଉ ଏଠି ତେଲ ବି ଢାଳିକି ଡବାରେ ରଖିନେଇଛି। ସିଏ ବି ଗୋଟେ ଟେନସନ୍ ଥାଏ ଯେ କେଉଁଥିରେ ଢାଳିବି। ଯାହା ମୋ ପାଖରେ ଗୋଟେ ଡବା ଥିଲା, ମୁଁ ସେଟାକୁ ଢାଳିଦେଲି। ତ ତେଲ ଢାଳା ହେଇସାରିଲା ପରେ ତାପରେ ରୋଷେଇ ଘର ଯେତେ ସଫା କଲେ ବି କେହି ବେଳେ ମାନେ ବହୁତ ଛୋଟ ରୋଷେଇ ଘର ହେଇଗଲା ବେଳକୁ ତ ରୋଷେଇ କରିବା ପାଇଁ ବହୁତ କଷ୍ଟ ବି ହୁଏ। ଗୋଟେ ସାଇଡ଼୍ ସଫା ହେଇଗଲା, ତାପରେ ଗ୍ୟାସ୍ ପାଖକୁ ଆସିଲି। ତ ଯେହେତୁ ରାତିରେ କରିନଥିଲି କାମ, କାହିଁକିନା ତାପରଦିନ ଛୁଟି ଥିଲା, ଆଉ ଭାବିଲି କି ଆରାମସେ କରିବି ସକାଳୁ। ତ ସକାଳୁ ଯେତେ କାମ କଲା ବେଳକୁ ବି ତ ଲେଟ୍ ହେଇଛି, ଆଉ ଏମିତି ଗରମରେ ଇଚ୍ଛା ହିଁ ହେଉନି କାମ କରିବା ପାଇଁକି। ତ ଯାହା ବି ହଉ, ତ ଏଇଠି ମୋର ସଫାସୁତୁରା ସରିଗଲା। ଆଉ ବାସନ ଯେଉଁ ପଡ଼ିଛି, ବହୁତ ସାରା ବାସନ, ତାକୁ ବି ମାଜି ନେଲି। ଡବା ବି ଧୋଇ ଧୁଆକି ରଖିଦେଇଛି। ଡବା ଗୋଟେ ଧୋଇବାର ଥିଲା, କାହିଁକିନା ସେଥିରେ ଚାଉଳ ଥିଲା, ତ ସେଥିରେ ପୋକ ହେଇଯାଇଥିଲା। ତାକୁ ସଫା କରିକି ଡବାଟାକୁ ରଖିଲି, ଖରାରେ ପକେଇବି। ଆଉ ଏତିକ ସାରା କାମ ସରିଗଲା ପରେ ତାପରେ ଆଉ ନେକ୍ସଟ କ'ଣ କରିବି ଚିନ୍ତା ହିଁ କରିପାରୁନାହିଁ, ଏତେ ସାରା କାମ ଅଛି। ତ ଯାହା ବି ଥାଉ, ତ ଗାଧୋଇ ପାଧୋଇ ଆସି ସାରିଲି, ତାପରେ ବାସନ ଗୁଡ଼ା ସବୁ ଜାଗା ଧରି ରଖିନେଲି। ତାପରେ ତ ପେଟ ପାଇଁ ଚିନ୍ତା, 11ଟା 12ଟା ଏମିତି ହିଁ ଭିତରେ ପେଟ ପାଇଁ ଭାରି ଚିନ୍ତା ଥାଏ, ତ କ'ଣ ଖାଇବା କ'ଣ ନାହିଁ, ତ ସବୁବେଳେ ତ ପେଟ ପାଇଁକି ହିଁ ଚିନ୍ତା। ଆଉ ତ ଏମିତି ହିଁ ସବୁ ଚାଲିଛି କାମ, ଝଟପଟ ଯେତେ ଫଟାଫଟ କାମ ହେଇଯାଏ। ତ ଖୁଡ଼ି ଆସିଥିଲେ, ଖୁଡ଼ି ଆଜି ତରକାରୀ ରାନ୍ଧିଲେ, ଯେହେତୁ ଆଜି ବୁଧବାର ଥିଲା। ଆଉ ମୁଁ ଟିକେ ଭିଡ଼ିଓଟା ଲେଟ୍ରେ ପୋଷ୍ଟ କରୁଛି। ଆଉ ଏଠି ମାଛ ଆମ୍ବୁଲ ପାଣି ହେଇଛି ଆଉ ପୋଇ ଶାଗ ଘାଣ୍ଟ, ବାସ୍। ତବେ ଆମେ ସବୁ ବସିକି ଏବେ ଚା ପିଇଲୁ ଡ୍ୟାନ୍ସ କ୍ଲାସ୍ରୁ ଆସି ସାରିବା ପରେ। ଆଉ ଇଏ ଏଠି ବସିଛି ପାଠ ନ ପଢ଼ିକି। ପାଠ ପଢ଼ୁନୁ, ପଳେଇଲା ସେ ପାଠ ପଢ଼ତେ। ଆଉ ଯେହେତୁ ଛୁଆର ମାନେ ତାର ଏବେ ପାଠ ପଢ଼ା ଷ୍ଟାର୍ଟ ହେଇନାହିଁ, କାଲିଠୁ ହେବ। ତ ତାର ବୁକ୍ ଗୁଡ଼ାକ ବାକି ଥିଲା କଭର୍ ପାଇଁକି, ଆଉ ସେଟା ସବୁ ଲେଖା ଲେଖି ଚାଲିଛି। ତ ଏବେ ତାପରେ ଏଠି ହଜବେଣ୍ଡ ତାଙ୍କର କଭର୍ ତ କରିଦେଇଥିଲେ, କିନ୍ତୁ ଷ୍ଟେପଲର ଲଗେଇ ନଥିଲେ। ସେ ଷ୍ଟେପଲର ଲଗାଉଛନ୍ତି ସବୁଥିରେ। ଆଉ ଭାଇ ତାର ବସିକି ଲେଖୁଛି ନା ସବୁ କ'ଣ ସବଜେକ୍ଟ କ'ଣ ନାହିଁ, ଏମିତି ସବୁ ବୁକ୍ରେ ତାର ଲେଖୁଛି। ତ ଏଥର ଏମିତି ହିଁ ହେଇଗଲା। ଆଉ ଭାଇ ହେଉଛି ତାର ଯେହେତୁ ଏକ୍ଜାମ୍ ସରିଛି ଆସିଛି, ଆଉ ସେ ବି ତାର ଏଣ୍ଟ୍ରାନ୍ସ ତ ଅଛି, ଦେଇ ସାରିବା ପରେ ସେ ବି ତାର ପଳେଇବ। ଆଉ ଅଛି ବୋଲି ଭଲ ଲାଗୁଛି। ତାପରେ ଝିଅକୁ ଏଠି ଖାଇବା ଦେଇ ଦେଇଥିଲି। ତାକୁ ବିଶେଷ କରିକି ଟେବୁଲ୍ ଉପରେ ବସି ଖାଇବା ପାଇଁ ଭଲ ଲାଗେ। ଆଉ ପ୍ରାୟ ଆମେ କେହି ଟେବୁଲ୍ ଉପରେ ଖାଏନି, ଆଉ ତଳେ ବସିକି ହିଁ ଖାଏ। ତ ତାକୁ ମୁଁ ଏଠି ମାନେ ପପେୟା ଆଳୁ ବାଇଗଣ ଝୋଳ ହେଇଥିଲା, ତାକୁ ରଖିଦେଇଥିଲି, ଆଉ ରୁଟି ଦେଇଦେଇଛି, ସେ ତରକାରୀ ବୁଡ଼ିକି ଖାଇ ନେଉଛି। ଆଉ ଯେଉଁଦିନ ବି ତାର ପସନ୍ଦର ତରକାରୀ ହେଇଥାଏ, ସେ ରୁଟି ଆଉ ଝୋଳ ତରକାରୀ ହେଲେ ସେ ନିଜେ ଖାଇବା ପାଇଁକି ଇଣ୍ଟରେଷ୍ଟ ଇଚ୍ଛା କରେ, କିନ୍ତୁ ବହୁତ ଟାଇମ୍ ବସେ। ଆଉ କାହିଁକିନା ମୋର ଏତେ ଟାଇମ୍ ହିଁ ଧୈର୍ଯ୍ୟ ନଥାଏ, ତେଣୁକରି ସିଏ ବି ବସେ ଆଉ ଫୋନ୍ ଟିକେ ଟିକେ ଦେଖିକି, କାର୍ଟୁନ୍ ଦେଖିକି, କାହିଁକିନା ଡାଇନିଂ ଟେବୁଲ୍ ପାଖରେ ଟିଭି ତ ଆଉ ଦେଖିପାରିବନି, ସେଥିପାଇଁକି ସେ ତାର ଏଇଠି ବସିକି ହିଁ ଖାଉଛି। ଆଉ ଫୋନ୍ରେ ଦେଖୁଛି ତାର ରୋମାନ ଆସିଥାଏ କାର୍ଟୁନ୍, ତାକୁ ବହୁତ ବଢ଼ିଆ ଲାଗେ। ତ ତାର ଡିନର୍ ସରିଗଲା, ଆମର ଡିନର୍ ବାକି।